ଆକ୍ସନ ମୋଡ୍ରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଖୋର୍ଦ୍ଧା ସାରୁଅ ଅଞ୍ଚଳରେ ଓଟିଭି ଏମ୍ଡି ଜମି ମାଡ଼ି ବସିଥିବା ଅଭିଯୋଗର ସରଜମିନ ତଦନ୍ତ ଆରମ୍ଭ ହୋଇଛି। ଅଭିଯୋଗର 48 ଘଣ୍ଟା ଭିତରେ ହିଁ ସାରୁଅରେ ଖୋର୍ଦ୍ଧା ଉପଜିଲ୍ଲାପାଳ ଏବଂ ବେଗୁନିଆ ତହସିଲଦାର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜମିର ନକ୍ସା ଏବଂ କାଗଜପତ୍ର ଯାଞ୍ଚ କରାଯାଇଛି। ସରୁଆ ଗାଁର ମଳିକ ସାହିରେ ଥିବା ଜମି ଓ ପୋଖରୀ ବୁଲି ଦେଖିଥିଲେ ସେମାନେ। ଗତ ଶନିବାର ଓଟିଭି ଏମ୍ଡିଙ୍କ ବିରୋଧରେ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଥିଲେ ଗ୍ରାମବାସୀ। 2013ରେ ଲୋକଙ୍କୁ ବିଭିନ୍ନ ଆଳ ଦେଖାଇ ସାରୁଅ, ଜୟମଙ୍ଗଳ ଏବଂ ଗୌଡ଼ପୁଟ ଗାଁରେ ଜମି କିଣାଯାଇଥିଲା। ସେମାନେ ସେଠାରେ ବଡ଼ ବଡ଼ ଘର, ପାଚେରୀ, ପୋଖରୀ ଏବଂ ରାସ୍ତା ନିର୍ମାଣ କରିଥିଲେ। ତେବେ ରାସ୍ତା ବନ୍ଦ କରିଥିବାରୁ ଚାଷ ଜମିକୁ ଗାଁ ଲୋକେ ଯାଇପାରୁନଥିବା ଅଭିଯୋଗ ହୋଇଥିଲା। ଏନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିବା ବେଳେ ଏବେ ଲୋକଙ୍କର ଲିଖିତ ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସେପଟେ ଘଟଣାସ୍ଥଳକୁ ଉପଜିଲ୍ଲାପାଳ ପରିଦର୍ଶନ କରିଛନ୍ତି। ତଦନ୍ତ କରାଯାଇ ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ସେପଟେ ଏଡିଏମ୍ କହିଛନ୍ତି, ଗ୍ରାମବାସୀଙ୍କୁ ଉଚିତ ନ୍ୟାୟ ଦିଆଯିବ। ସପ୍ତାହେ ମଧ୍ୟରେ ତଦନ୍ତ ସରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯିବ ବୋଲି ସେ କହିଛନ୍ତି।
ଲୋକମାନେ ଯାହା ଅଭିଯୋଗ କରିଥିଲେ ତା ଆଧାରରେ ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଠି ଆସିଛୁ। ଆମେ ଜିଲ୍ଲାପାଳଙ୍କ ନିକଟରେ ଆମର ରିପୋର୍ଟ ଉପସ୍ଥାପନ କରିବୁ।
ଯାହା ପ୍ରଥମ ସୂଚନା ମିଳୁଛି ଯେ କିଛି ରହିଛି ଯେ ଏନକ୍ରୋଚମେଣ୍ଟ ହେଇକି କିଛି ଜାଗା ରହିଛି, ସରକାରୀ ଜାଗା ଏନକ୍ରୋଚମେଣ୍ଟ ହେଇକି ରହିଛି। ମାନେ ଆମେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ 7 ଦିନ ଭିତରେ ତାଙ୍କର ରିପୋର୍ଟ ଆସିବ, ଆମେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବୁ ନିଶ୍ଚୟ। ମୁଁ ଏ କଥା ମୁଁ ଜିଲ୍ଲା ପ୍ରଶାସନ ତରଫରୁ କହୁଛି।
ଏ ପାଇଁ ତ ଆଶା ବହୁତ ରଖିଛୁ। ବର୍ତ୍ତମାନ ବି ଭାବୁଛୁ ଯେ ନ୍ୟାୟ କିଛି ମିଳିବ ବୋଲିକିରି, କିନ୍ତୁ ଏତିକି ମନ ଦୁଃଖ ଯେ ଉପଜିଲ୍ଲାପାଳ ଆସିଥିଲେ କିନ୍ତୁ ତା ଭିତରକୁ ଗଲେ ନାହିଁ। ମୋ ଯେଉଁ ଚାଷୀମାନଙ୍କର ବାଉଣ୍ଡରୀ ଭିତରେ ଜମି ଅଛି, ଜମିର ପରିସ୍ଥିତି କ'ଣ ଟିକେ ଅନୁଧ୍ୟାନ କରିଥିଲେ ଆମେ ଚାଷୀକୂଳ ଟିକେ ଖୁସି ହେଇଥାନ୍ତୁ। ରୋଡ଼ରେ ଗୋଟେ ବସିକିରି ମରିବା ଅପେକ୍ଷା ନିଜେ କଲେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆତ୍ମାହୁତି ଦେବୁ।